କଟକ ଆଚାର୍ଯ୍ୟ ହରିହର ସ୍ନାତକୋତ୍ତର କର୍କଟ ରୋଗ ଅନୁଷ୍ଠାନରେ କାର୍ଯ୍ୟରତ ସମସ୍ତ ଠିକା କର୍ମଚାରୀମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦରମା ମିଳିନଥିବାରୁ କାର୍ଯ୍ୟରତ କର୍ମଚାରୀମାନେ କାର୍ଯ୍ୟାବନ୍ଦ ଆନ୍ଦୋଳନ କରିଛନ୍ତି। ନ୍ୟାୟ ଦାବିରେ ବସିଛନ୍ତି ଶତାଧିକ ଠିକା କର୍ମଚାରୀ। ଦରଦାମ ବୃଦ୍ଧି ଘଟୁଥିବା ବେଳେ ଦରମା ମିଳିବାରେ ଅନିୟମିତତା ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଏହି ଠିକା କର୍ମଚାରୀମାନେ। ଦରମା ପାଇଁ ତାରିଖ ସ୍ଥିର ହେବା ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜିଠୁ ଧାରଣାରେ ବସିଛନ୍ତି ୫୦୦ରୁ ଉର୍ଦ୍ଧ୍ୱ ଠିକା କର୍ମଚାରୀ। ଏହି କର୍ମଚାରୀଙ୍କ ମଧ୍ୟରେ ଆଟେନାଣ୍ଟ, ହାଉସ କିପିଂ, ଗ୍ୟାସ ପ୍ଲାଣ୍ଟ ଅପରେଟର, ଲିଫ୍ଟ ଆଟେନାଣ୍ଟ ଆଦି ଅନେକ କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀମାନେ ଧାରଣାରେ ବସିଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ସୂର୍ଯ୍ୟକାନ୍ତ ଦାସ। ମୁଁ ଆଚାର୍ଯ୍ୟ ହରିହରରେ ଆଉଟସୋର୍ସ ମାଧ୍ୟମରେ ଆସିକି 13ରୁ 14 ବର୍ଷ ହେଲା କାର୍ଯ୍ୟ କଲିଣି।
ସୂର୍ଯ୍ୟକାନ୍ତ ବାବୁ, 6 ମାସ ଭିତରେ ଇଏ 2 ଥର ଆପଣଙ୍କର ଧାରଣା ବକେୟା ଦରମା ପାଇଁ।
ଆଜ୍ଞା।
କଣ ଅସୁବିଧା?
ଆଜ୍ଞା, ଆମର ଯେତେବେଳେ ବି ଆମେ ଏଠି ବସିଥିବୁ, ତାର ମୁଖ୍ୟ କାରଣ ଥିବ ଯେ ଦରମା ଆମେ ପାଇନାହୁଁ। କାରଣ ଅନ୍ୟ କାରଣ ନେଇକିନା ଆମେ ଏଠି କେବେ କୌଣସି କର୍ତ୍ତୃପକ୍ଷଙ୍କ ପାଖରେ ଦାବି ରଖିନୁ। ଆଉ ପ୍ରତ୍ୟେକ ମାସରେ ଏଇଠି 4 ମାସରୁ 6 ମାସ ହେଲାଣି ନିଶ୍ଚିତ ଭାବରେ ଲେଟ୍ ହେଉଛି। ଆଉ ପ୍ରତି ମାସରେ କାର୍ଯ୍ୟ କାମ କରିବୁ, ଯାଇକି ଏଇଠି ବସିଲେ ଯାଇକି ଆମକୁ ଦରମା ଦିଆଯିବ। ତା ଭିତରେ ଆମର ଯେତେବେଳେ ଆମେ ଅସହ୍ୟ ହେଉଛୁ, ଆମେ ତା ବିଷୟରେ ଯାଇକିନା ଜଣେଇଲୁ, ଆମର ଆଚାର୍ଯ୍ୟ ହରିହର କର୍ତ୍ତୃପକ୍ଷଙ୍କୁ ଜଣେଇଲୁ ଲିଖିତ ଆକାରରେ। ତାଙ୍କୁ 11 ତାରିଖ ଦିନ ଜଣେଇଲୁ ଯେ ନାଇଁ ସାର୍, ମ୍ୟାଡ଼ାମ୍, ସମସ୍ତଙ୍କୁ ଜଣେଇଲୁ ଗୋଟେ ଗୋଟେ ଲିଖିତ ଆକାରରେ ଯେ ଆମେ ଏଇଭଳି ଦରମା ପାଇପାରିଲୁ। ସେ କହିଲେ ଯେ ନାଇଁ, ଆମକୁ କିଛି ସମୟ ଦିଅ। ଆମେ ତାକୁ ସମୟ ଦେଲୁ। ତାପରେ ବି 14 ତାରିଖ ପୁଣି ରିମାଇଣ୍ଡର ବି ଦେଲୁ ଲିଖିତ ଆକାରରେ। ସେ ରିମାଇଣ୍ଡରକୁ ରଖିଲେ। ତାପରେ ବି ଆମେ ଯେତେବେଳେ 18 ତାରିଖ ଭିତରେ ସେଠୁ ଆମର ଯେଉଁ କମ୍ପାନୀ ମାଧ୍ୟମରେ ଆମେ ଏଠି କାମ କରୁଛୁ, ତାଙ୍କ ପାଖକୁ ଗଲୁ ଯେ ତାଙ୍କୁ ବି ସବୁ ଯେଉଁଟା ଡାଇରେକ୍ଟରଙ୍କୁ, ଏଡିଏମ୍କୁ ଦିଆହେଇଥିଲା, ତାଙ୍କର ବି ଅବିକଳ ନକଲ ବି ଆମେ ଏପଟେ ବି ଦେଲୁ। ସେ କହିଲେ ଠିକ୍ ଅଛି, ମୁଁ ତାଙ୍କ ସାଙ୍ଗେ କଥା ହେଉଛି। ଆମର ତ ଯେହେତୁ ଆମର ଗଲାଣି ଭାରି, ପୂର୍ବ କମ୍ପାନୀ ଗଲାଣି, ଆମେ ନୂଆ ହେଇଛୁ, ଆମ ପାଇଁକା କିଛି ଏକ୍ସଟେନସନ୍ ଅର୍ଡ଼ର ନାହିଁ ବା ଆମେ ଏପର୍ଯ୍ୟନ୍ତ କିଛି ପାଇପାରୁନୁ। ସିଏ କହିବା କଥା, ମୁଁ ଜାନୁଆରୀ ମାସରୁ ହାତରୁ ଦେଇ ଚାଲିଛି, ତେଣୁ ମୁଁ ଆଉ ଦେଇପାରିବି ନାହିଁ। ତେଣୁ ଆମେ ବର୍ତ୍ତମାନ ଯିବୁ କାହା ପାଖକୁ? ଆମେ କାମ କରୁଛୁ ଏ ମାସରେ, ଏଇ ଯେଉଁ ମାର୍ଚ୍ଚ ମାସ ଆପଣମାନଙ୍କୁ ଭଲ ଭାବେ ଜଣା, ଘର ଚଳିବା ତ ନିଶ୍ଚିତ ଭାବରେ ସବୁ ମାସରେ ରହୁଛି। ଏ ମାସରେ ପିଲାମାନଙ୍କର ଦରମା ଦେବା, ବହି କିଣିବା, ଏଇ ଯେଉଁ ଏକ୍ସଟ୍ରା ଖର୍ଚ୍ଚ ଭିତରେ ଆମେ ନିଜକୁ ଆଜି ମାନେ ଅସହାୟ ମନେ କରି ଯେତେ ପ୍ରକାରର ଆମେ ଚାହିଁଥିଲୁ ଯେ ନାଇଁ, ପେସେଣ୍ଟ ଆମମାନଙ୍କ ମାଧ୍ୟମରେ କେବେ ହଇରାଣ ନ ହୁଅନ୍ତୁ। ମାନଙ୍କୁ ଆମକୁ ଆଜି ମାନେ ପରିଚାଳନା କମିଟି ଏଠିକାର ଯେ ଆମକୁ ବାଧ୍ୟ କରେଇଲା ଯେ ପେସେଣ୍ଟମାନଙ୍କୁ ତମେ ହଇରାଣ କର, ଯୋଉଟା
ଲାଗୁନି ଆପଣ ଏମିତି ପେସେଣ୍ଟ ମାନଙ୍କୁ ହଇରାଣ କରିବେ, ପେସେଣ୍ଟ କେତେ ହଇରାଣ ହେଉଛନ୍ତି?
ନିଶ୍ଚିତ ଭାବରେ ଆଜ୍ଞା, ସେଇଥିପାଇଁ ଆମେ ବାରମ୍ବାର ତାଙ୍କୁ ଲିଖିତ ଆକାରରେ ଜଣେଇଲୁ ଯେ ଆମେ କେବେ ବି ଚାହୁଁନୁ ପେସେଣ୍ଟ ମାନେ ଏଠି ହଇରାଣ ହୁଅନ୍ତୁ। ଆମେ ଏମିତି ବାରମ୍ବାର ବସିବା ଦ୍ୱାରା ଆପଣଙ୍କ ପାଖରେ ଆମ ଛବି ମଳିନ ହଉ, ଏମିତି ମିଡ଼ିଆ ଭାଇ ଆସିକିନା ଆଚାର୍ଯ୍ୟ ହରିରେ ପଇସା ମିଳୁନାହିଁ ବୋଲିକି ଆଚାର୍ଯ୍ୟ ହରିର ଛବି ମଳିନ ନ ହଉ କି କମ୍ପାନୀର ଛବି ମଳିନ ନ ହଉ। ଆମେ ଏସବୁ ଜିନିଷ ଲେଖିକି ଦେଲା ପରେ, ତାଙ୍କୁ ଯେଉଁ 10 ଦିନ ସମୟ ମାଗିଥିଲେ, ତାହା ଦେଲା ପରେ ଯେତେବେଳେ ଆମେ ନ ପାଇପାରିଲୁ ଆମ ବେତନ, ଆମେ କ'ଣ କରିବୁ? ମାଧ୍ୟମ ତ ଏଇ ଗୋଟାଏ ଥିଲା, ଲାଷ୍ଟକୁ ଏଇ ପନ୍ଥାକୁ ଆଉ ଆପଣେଇଛୁ। ତା କ'ଣ ହବ, କ'ଣ ଏମିତି ଚାଲୁ ରଖିବୁ, ଆଉ କ'ଣ କରିବୁ?
ସମାଧାନ ନ ହୁଏ?
ଆମେ ବି କ'ଣ କରିପାରିବୁ? ଆମେ ତ ଯେମିତି କ୍ରୀତଦାସ ପ୍ରଥା ଯେଉଁ ଚାଲିଥିଲା, ତାଠୁ ବୋଧେ ଅଧିକା ଭାବରେ ଆମକୁ ନିର୍ଯାତନା ଚାଲିଛି ଏଠି। ଫିର୍ ବି ଯାହା ବି ହଉ, ଆମେ ତ ଏଇଠୁ ପେଟ ପୋଷୁଛୁ। ଯାହା କଷଣ ଆସୁ, ଆମେ ତାକୁ ସହି କରିକି ଚାଲିଛୁ, କାର୍ଯ୍ୟ କରି ଚାଲିଛୁ। ମାନେ ଯେକୌଣସି କାର୍ଯ୍ୟ 14 ବର୍ଷ ଭିତରେ, ମୁଁ ମୋ ବ୍ୟକ୍ତିଗତ କଥା କହୁଛି ଯେ ଯେତେ ଥର ବି ମୋତେ ଯେଉଁ ଜାଗାରେ କାମ ଦେଇଛନ୍ତି, ମୁଁ କୌଣସିଥିରେ ଅବହେଳା ନ କରିକିନା ମୁଁ ସୁଚାରୁ ରୂପେ ମୋ କାର୍ଯ୍ୟକୁ ଇଏ କରି ଆସିଛି।
ତେବେ ବର୍ଷା ହେଉ ଅବା ଖରା କିମ୍ବା ଶୀତ, ସବୁବେଳେ ସଠିକ୍ ସମୟରେ ଏହି କର୍ମଚାରୀମାନେ କାର୍ଯ୍ୟରେ ଯୋଗ ଦେଇ ସେବା କରୁଛନ୍ତି। ମାତ୍ର ସଠିକ୍ ସମୟରେ ଦରମା ମିଳୁନଥିବା କର୍ମଚାରୀମାନେ ଅଭିଯୋଗ ଆଣିଛନ୍ତି। କାହିଁକି ଦରମା ପ୍ରଦାନରେ ବିଳମ୍ବ ହେଉଛି, ସେ ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ ପରେ ଏହାର ସମାଧାନ ପାଇଁ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ ଠିକା କର୍ମଚାରୀ। ପ୍ରବଳ ଖରା ଆଉ ଗରମରେ ହସ୍ପିଟାଲ କ୍ୟାମ୍ପସ ମଧ୍ୟରେ ଆନ୍ଦୋଳନରେ ବସିଛନ୍ତି ଆନ୍ଦୋଳନରତ କର୍ମଚାରୀ। ସମାନ କାମକୁ ସମାନ ଦରମା ପ୍ରଦାନ, ଶ୍ରମିକ ଶୋଷଣ ବନ୍ଦ କରି ଆଦି ବିଭିନ୍ନ ନାରାବାଜି ଦେଇ ଆନ୍ଦୋଳନ କରୁଛନ୍ତି କର୍ମଚାରୀମାନେ। ଦରମା ସଠିକ୍ ସମୟରେ ନ ମିଳିଲେ କେମିତି ପରିବାର ଚଳିବ, କ'ଣ ଖାଇବ ବୋଲି ପ୍ରଶ୍ନ କରିଛନ୍ତି ଏହି ଆନ୍ଦୋଳନରତ କର୍ମଚାରୀମାନେ। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି କର୍ମଚାରୀମାନେ। ତେବେ ଅନ୍ୟପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଠିକା କର୍ମଚାରୀ ସଂସ୍ଥା ମୁଖ୍ୟ ଅମରେନ୍ଦ୍ର କୁମାର ସିଂ।
ସେ କହିଛନ୍ତି, କାର୍ଯ୍ୟରତ କର୍ମଚାରୀମାନଙ୍କ ଚୁକ୍ତିର ଅବଧି ଶେଷ ହୋଇଛି। ସେମାନଙ୍କର କାର୍ଯ୍ୟକାଳ ଅବଧି ବୃଦ୍ଧି ନେଇ କୌଣସି ଚିଠି ଆସିନାହିଁ। ଚୁକ୍ତିର ଅବଧି ବୃଦ୍ଧି ନେଇ ଚିଠି ମିଳିଲେ ତୁରନ୍ତ ସେମାନଙ୍କର ଦରମା ପ୍ରଦାନ କରାଯିବ। ଏନେଇ ଚିଠିକୁ ଅପେକ୍ଷା କରାଯାଇଛି। ସେହିପରି ମେଡିକାଲର କୌଣସି ରୋଗୀ ସେବା ପ୍ରଭାବିତ ହୋଇନାହିଁ। ଆଇସିୟୁ, ଓଟି ଆଦି ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ଅନ୍ୟ କର୍ମଚାରୀମାନଙ୍କୁ ନେଇ କାର୍ଯ୍ୟ ଚାଲିଛି।
मेरा नाम अमरेंद्र है, अमरेंद्र, मैं उड़ीसा इंचार्ज हूँ।
ये तो 4 महीना में ये दूसरी बार ऐसा हुआ है, क्यों?
नहीं सर, ये 6 महीना में दूसरी बार हुआ है। Why? Because हमारा कॉन्ट्रैक्ट जनवरी में एक्सपायर हो गया, ठीक है। सो हमने जनवरी, फरवरी, मार्च की सैलरी पे कर दी। अप्रैल का सैलरी वेट कर रहा हूँ। जस्ट we wanted कि हमें एक्सटेंशन लेटर दे दो। अगर लेटर हमें आज मिल जाएगा, विद इन 2 डेज हम सैलरी पे कर देंगे।
सर, अथॉरिटी के साथ बात में
हम अथॉरिटी के साथ बात भी हुआ, अथॉरिटी ने भी बहुत सारा लेटर लिख रखा है। अगर आप डायरेक्टर सर से बात करोगे, सुबह से भी मेरी बात हुई है, डायरेक्टर सर ने भी लेटर लिख रखा है। फाइनली कल एक लेटर आया था मेरे पास, which is this. उन्होंने MD OBCC को लेटर लिखा है कि इनको लेटर दिया जाए। अब वो लेटर हमें जिस दिन मिल जाएगा, मैंने बताया 24 आवर्स के अंदर, मैंने लड़कों को भी यही बोला था कि आपकी सैलरी कंपनी होल्ड नहीं करेगी। We just wanted कि बाबा हमें कंफर्मेशन दे दो that we are there and we are continue working with you.
Sir, अभी पेशेंट का प्रॉब्लम चल रहा है, वो स्ट्राइक में बैठने से।
इसेंशियल सर्विसेज जो है like OT, ICU, chiller plant, DG sets, इसमें हमारे बच्चे अभी भी काम कर रहे हैं और हम ट्राई कोशिश करेंगे कि उसमें कोई प्रॉब्लम ना हो, ताकि इमरजेंसी कोई सर्विसेज बंद नहीं हो, अनइंटरप्टेड चलता रहे।
ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଏମାନଙ୍କ ପାଉଣା। ତେବେ ଦେଖିବା ପାଇଁ ବାକି ରହିଲା କେବେ ମିଳୁଛି ଏମାନଙ୍କ ପାଉଣା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।